ସୀମା ଟପିଲା ନେପାଳ ହିଂସା। ନେପାଳରେ ସ୍ଥିତି ଅଣାୟତ୍ତ ହୋଇପଡ଼ିଲାଣି। ରାଜଧାନୀ କାଠମାଣ୍ଡୁରେ ପୋଲିସ ଓ ଆନ୍ଦୋଳନକାରୀଙ୍କ ଭିତରେ ପୁଣି ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ପୋଲିସ ଗୁଳିରେ 2 ଜଣ ଆନ୍ଦୋଳନକାରୀଙ୍କର ମୃତ୍ୟୁ ଘଟିଛି। ଆନ୍ଦୋଳନକାରୀ ରାଷ୍ଟ୍ରପତି ଭବନରେ ନିଆଁ ଲଗାଇ ଦେଇଥିଲେ। ପ୍ରଧାନମନ୍ତ୍ରୀ ଓଲିଙ୍କ ସମେତ ଅନେକ ମନ୍ତ୍ରୀଙ୍କ ଘର ବି ବାଦ୍ ପଡ଼ିନଥିଲା। ଓଲିଙ୍କ ଭକ୍ତପୁର ସ୍ଥିତ ଆବାସରେ ନିଆଁ ଲଗାଇବା ପରେ ବିକ୍ଷୋଭକାରୀ ନାଚ ଗୀତରେ ମସଗୁଲ ହୋଇଥିଲେ। କାଠମାଣ୍ଡୁରେ ଅନିର୍ଦ୍ଦିଷ୍ଟ କାଳ ଯାଏଁ କର୍ଫ୍ୟୁ ଲାଗୁ ସତ୍ତ୍ୱେ ଆନ୍ଦୋଳନକାରୀଙ୍କ ଆଗରେ ଏସବୁ କାଟୁ କରିନଥିଲା ଯେମିତି। ସଂସଦରେ ନିଆଁ ଲଗାଇ ଦେଇଛନ୍ତି ପ୍ରଦର୍ଶନକାରୀ। ସେନାଠୁ ଅସ୍ତ୍ରଶସ୍ତ୍ର ଛଡ଼ାଇ ସଂସଦ ଭବନରେ ପଶିଯାଇଥିଲେ ଆନ୍ଦୋଳନକାରୀ। ମନ୍ତ୍ରୀ, ପୂର୍ବ ପ୍ରଧାନମନ୍ତ୍ରୀ ଓ କେନ୍ଦ୍ରୀୟ ବ୍ୟାଙ୍କ ଗଭର୍ଣ୍ଣରଙ୍କ ଘରକୁ ଟାର୍ଗେଟ କରିଥିଲେ। ପଥର ମାଡ଼ ସହ ନିଆଁ ଲଗାଇ ଦେଇଥିଲେ। ନେପାଳ କଂଗ୍ରେସ ପାର୍ଟି ଅଫିସକୁ ବି ଜାଳି ଦିଆଯାଇଛି। ଓଲିଙ୍କୁ ସେନା ହେଲିକପ୍ଟରରେ ସୁରକ୍ଷିତ ସ୍ଥାନକୁ ନିଆଯାଇଛି। ନେପାଳ ରାଷ୍ଟ୍ରପତି ରାମଚନ୍ଦ୍ର ପୌଡେଲ ବି ଇସ୍ତଫା ଦେଇଥିଲେ। ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ନେପାଳୀ କଂଗ୍ରେସ ଅଧ୍ୟକ୍ଷ ଶେର ବାହାଦୁର ଦେଉବା ଓ ତାଙ୍କ ପତ୍ନୀ ଆର୍ଜୁ ରାଣା ଦେଉବାଙ୍କୁ ଆନ୍ଦୋଳନକାରୀ ଆକ୍ରମଣ କରିଛନ୍ତି। ଉପପ୍ରଧାନମନ୍ତ୍ରୀ ତଥା ଅର୍ଥମନ୍ତ୍ରୀଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଛନ୍ତି ଆନ୍ଦୋଳନକାରୀ। ବିଦେଶ ମନ୍ତ୍ରୀ ଆର୍ଜୁ ରାଣା ବି ଆକ୍ରମଣର ଶିକାର ହୋଇଛନ୍ତି। ବିକ୍ଷୋଭକାରୀ ଦାବି କରୁଛନ୍ତି ଯେ ଓଲିଙ୍କ ବିରୁଦ୍ଧରେ ହତ୍ୟାର ମୋକଦ୍ଦମା ଚାଲୁ। ସ୍ଥିତି ଦେଖି ଡଜନରୁ ଅଧିକ ମନ୍ତ୍ରୀ ହେଲିକପ୍ଟରରେ ତ୍ରିଭୁବନ ଏୟାରପୋର୍ଟରୁ ଉଡ଼ାଣ ଭରିଛନ୍ତି। ଓଲିଙ୍କ ବଡ଼ ସଂଖ୍ୟାରେ ସମର୍ଥକ ଦେଶ ଛାଡ଼ି ଦେଇଛନ୍ତି। ଏହା ଦେଖି ଏୟାରପୋର୍ଟ ରାସ୍ତାରେ ବିକ୍ଷୋଭକାରୀ ନିଆଁ ଲଗାଇ ଦେଇଥିଲେ। ଏଥିଲାଗି ଏୟାରପୋର୍ଟରେ ଅନେକ ବିମାନ ଅବତରଣ କରିପାରିନଥିଲା। ଏଭଳି ସ୍ଥିତି ଦେଖି ଭାରତ ନେପାଳ ସୀମାରେ ହାଇ ଆଲର୍ଟ ଜାରି ରହିଛି। ୟୁପି, ବିହାର, ପଶ୍ଚିମବଙ୍ଗ ସୀମାରେ ହାଇ ଆଲର୍ଟ ଜାରି ହୋଇଛି। ଭାରତରୁ ନେପାଳ ଯାଉଥିବା ବିମାନକୁ ଲକ୍ଷ୍ନୌକୁ ଡାଇଭର୍ଟ କରାଯାଇଛି। କାଠମାଣ୍ଡୁ ଏୟାରପୋର୍ଟରେ ସେବାକୁ ରୋକ ଲଗାଇ ଦିଆଯାଇଛି। କାଠମାଣ୍ଡୁ ମେୟର ଥିବା ବାଲେନ ଶାହାଙ୍କୁ ନେପାଳର ମଧ୍ୟବର୍ତ୍ତୀକାଳୀନ ପ୍ରଧାନମନ୍ତ୍ରୀ ପଦରେ ବସାଇବାକୁ ଦାବି କରିଛନ୍ତି ବିକ୍ଷୋଭକାରୀ। ରାଜନୀତିକ ଉତ୍ଥାନ ପତନ ଭିତରେ ସାମ୍ବିଧାନିକ ସଙ୍କଟ ବେଳେ ବାଲେନଙ୍କୁ ନେପାଳର ନେତୃତ୍ୱ ଭାର ଦେବାକୁ ଦାବି ଶାଣିତ ହୋଇଛି। ବ୍ୟୁରୋ ଇନପୁଟ ସହ ଭକ୍ତିଲତା, ଶୁଭଦର୍ଶିନୀ, ନମିତା ଓ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।